କରୋନା କାଳରେ ଦିବ୍ୟାଙ୍ଗ ଛାତ୍ରଙ୍କ ଅଡ଼ିଓ କ୍ଲବରେ ପାଠପଢ଼ା। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ଥିବାବେଳେ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ାର ସମ୍ମୁଖୀନ ହେଉଥିବା ବେଳେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିପରି ଭାବରେ ପାଠ ପଢ଼ିବେ, ତାହା ମଧ୍ୟ ପ୍ରଶ୍ନବାଚୀ ଠିଆ କରିଛି। ତେଣୁ we for you ନାମକ ଏକ ସଂସ୍ଥା ଆରମ୍ଭ କରିଛି ଅଡ଼ିଓ ବୁକ୍ରେ ପାଠପଢ଼ା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବା ସହିତ ଅଡ଼ିଓ ମାଧ୍ୟମରେ ପାଠ ପଢ଼ିପାରିବେ। ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା କିଭଳି ପାଠ ପଢ଼ି ହେବ, ତାକୁ ଅଡ଼ିଓ ମାଧ୍ୟମରେ ପିଲାମାନଙ୍କ ନିକଟକୁ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ାଯାଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଲଭା ଗାଁର ଦଶମ ଶ୍ରେଣୀର ଦିବ୍ୟାଙ୍ଗ ଛାତ୍ର ରାହୁଲ ପାତ୍ର ଏ ଅଡ଼ିଓ ବୁକ୍ ମାଧ୍ୟମରେ ପାଠ ପଢ଼ି ଉପକୃତ ହେଉଥିବା ମଧ୍ୟ କହିଛନ୍ତି।
ତମେ ଏଇ ଟାଇମରେ ଯୋଉ ପଢୁଛ, ଏଇ ଯୋଉ ଅଡ଼ିଓ
ଆମେ ତ ଘରେ ଏମିତି ରହିଥିଲୁ, ପାଠ ପଢ଼ାପଢ଼ିରେ ବି ପ୍ରୋବ୍ଲେମ୍ ହେଉଥିଲା। ତ ସାର୍, ଏମିତି ଗୋଟେ ଯେଉଁ ଆସିଲା ଅଡ଼ିଓ ବୁକ୍ର ଗୋଟେ NGO ଆସିଲା we for your ବୋଲି ମୁଁ ଜାଣିବାକୁ ପାଇଲି। ତ ତା'ର ସବୁଠି କ୍ଲାସ୍ ହେଉଛି, ମାନେ ସେମାନେ ୟୁଟ୍ୟୁବରେ ବି କ୍ଲାସ୍ ଚାଲିଛି, ତାପରେ ହ୍ୱାଟ୍ସଆପ୍ରେ ବି ସେମାନେ ଗ୍ରୁପ୍ କରିକି ପିଲାମାନଙ୍କୁ ପଢ଼ାଉଛନ୍ତି, ଟ୍ୱିଟରରେ ବି ଅଛି, ତାପରେ ନିଜସ୍ୱ ସାଇଟ୍ ବି ତାଙ୍କର ଗୋଟେ ଅଛି ଯେଉଁଥିରେ ସେମାନେ ଆମମାନଙ୍କୁ ପଢ଼ାଇ ପାରୁଛନ୍ତି। ସୋ ସେଇଥିରୁ ମୁଁ ଜଣେ ନିଜର ସ୍ମାର୍ଟଫୋନ୍ ସାର୍ ମୋର ନଥିଲେ ବି ମୁଁ ସାର୍ ଅନ୍ୟ ପଡ଼ୋଶୀ ଭାଇମାନଙ୍କ ଠାରୁ ସ୍ମାର୍ଟଫୋନ୍ ମାଗିକି ସାର୍ ମୁଁ ସେଇଥିରୁ ଶୁଣିକି ଟିକେ ଟିକେ ମନେ ରଖିପାରୁଛି।
ଯେଉଁ ଅଡ଼ିଓ ବୁକ୍ ବାହାରିଛି, ସେମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ବାହାର କରିକିନି ସେ ଶୁଣିକିନି, ସେମାନେ ଅଡ଼ିଓରୁ ଶୁଣିକିନି ସେ ପଢ଼ୁଛି।
ମନେ ରଖିପାରୁଛନ୍ତି ଭାବୁଛନ୍ତି?
ଆଜ୍ଞା, ସବୁ ସେ ମନେ ରଖୁଛି। ପରୀକ୍ଷା ବେଳେ କ'ଣ କ୍ଲାସ୍ ହେଇପାରେ କିମ୍ବା ସେଇ ଅଡ଼ିଓ ଶୁଣିକିନି ଟେନ୍ ପରୀକ୍ଷା ଦେଇପାରିବେ।